ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଜିଓ ତରଫରୁ ଏକ ନୂଆ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଜିଓ ବନ୍ଦ କଲା ତା'ର ଡାଟା ବା ଇଣ୍ଟରନେଟ୍ ସେବା। ତେବେ କେଉଁ ଡାଟା ବା ଇଣ୍ଟରନେଟ୍ ସେବା ବନ୍ଦ କଲା ଏବଂ ଜିଓର ଏଇ ଯେଉଁ ନୂଆ ପ୍ଲାନ୍ଟି, ଏଇ ଯେଉଁ ନୂଆ ସର୍ଭିସଟି ଜିଓ ବନ୍ଦ କରିଛି, ତେବେ କାହିଁକି ବନ୍ଦ କଲା ଏବଂ ଆପଣଙ୍କୁ ଆଉ ଡାଟା ମିଳିବ କି ନାହିଁ ସେଥିରେ, ଚାଲନ୍ତୁ ଆଗକୁ ଡିଟେଲ୍ସ ଆପଣଙ୍କୁ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏବେ ଲାଟେଷ୍ଟ ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଜିଓରେ ଆମର ଯେତେବେଳେ ଯେକୌଣସି ଡାଟା ସରିଯାଏ, ଆମେ ଡାଟା ଯେକୌଣସି ଉପାୟରେ ଆମେ ରିଚାର୍ଜ କରିକି ନେଉଥାଉ କିମ୍ବା ଆମର ଡାଟା ଲୋନ୍ ନେଇଥାଉ। କାରଣ ଜିଓ ତା'ର ଗୋଟିଏ ନୂଆ ସର୍ଭିସ୍ ଆରମ୍ଭ କରିଥିଲା, ଯେଉଁଥିରେ କି ଆପଣମାନଙ୍କୁ ଜିଓ ଡାଟା ଲୋନ୍ ଦେଉଥିଲା, ଯେଉଁଥିରେ କି ଆପଣଙ୍କୁ ପର୍ 1 GB ଡାଟାକୁ ଏବେ 15 ଟଙ୍କା ନେଉଥିଲା। ପୂର୍ବରୁ ତାହା 11 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ତାହା 15 ଟଙ୍କା କରିଦେଇଥିଲା, ଯେଉଁଥିରେ କି ଆପଣ 15 ଟଙ୍କାରେ 1 GB data ନେଉଥିଲେ। ଏବଂ ସେ ଜିଓ ଆପଣଙ୍କୁ ପାଞ୍ଚଟି ଡାଟା ଲୋନ୍ ଦେଉଥିଲା, ଯେଉଁଥିରେ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ପାଞ୍ଚଟି ଡାଟା ଲୋନ୍ ଦେଉଥିଲା, ଯାହାକି 15 15 ଟଙ୍କା ଲେଖାଏଁ ନେଉଥିଲା। କିନ୍ତୁ ବର୍ତ୍ତମାନ ଜିଓ ତରଫରୁ ଏକ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଜିଓ ତାର ଏଇ ଯେଉଁ 15 ଟଙ୍କିଆ ଡାଟା ଲୋନ୍ ପ୍ୟାକ୍ ଥିଲା, ଯାହାକି ପାଞ୍ଚଟି ଡାଟା ଆପଣଙ୍କୁ ଲୋନ୍ରେ ଦେଉଥିଲା, ତାପରେ ଆପଣଙ୍କୁ ସେଇ ପାଞ୍ଚଟି ଡାଟାର ଲୋନ୍ ଯେତେ ଟଙ୍କା ଆମାଉଣ୍ଟ ଆପଣ ସୁଝୁଥିଲେ, ସୁଝିଲା ପରେ ପୁଣି ଆପଣଙ୍କୁ ସେ ପାଞ୍ଚଟି ଡାଟା ପ୍ଲାନ୍ ଦେଉଥିଲା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ସେଇ ସର୍ଭିସଟି ଜିଓ ତରଫରୁ ବନ୍ଦ କରିଦେଇଛି, ଯାହାଫଳରେ ଆପଣଙ୍କୁ ଆଉ ଡାଟା ବା ଇଣ୍ଟରନେଟ୍ ସେବା ଜିଓ ତରଫରୁ ମିଳିବ ନାହିଁ, ଯାହାକି ଆପଣଙ୍କ ଲୋନ୍ ଡାଟା ଆମାଉଣ୍ଟ। ତେବେ ଆପଣ ଭାବୁଥିବେ ଯେ କାହିଁକି ତାର ଏଇ ସର୍ଭିସଟି ବନ୍ଦ କଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସର୍ଭିସ୍ ଯେବେଠୁ ଲଞ୍ଚ ହେଲା, ସେବେଠାରୁ ବହୁତ ତାର କଷ୍ଟମର ଅଛନ୍ତି, ଯେଉଁମାନେ କି ଜିଓ ଡାଟା ଲୋନ୍ ନେଇଯାଉଛନ୍ତି, କିନ୍ତୁ ତାକୁ ଆଉ ସୁଝୁନାହାନ୍ତି। ତ ନ ସୁଝିଲେ କମ୍ପାନୀର ନିହାତି ଲସ୍ ହେବ। ତ ସେଇ ଲସ୍ରେ କମ୍ପାନୀ ଚାଲୁଥିଲା। ତାପରେ ଜିଓ ତରଫରୁ ଏଇ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ତାର ଯେଉଁ ଜିଓ ଡାଟା ଲୋନ୍ ଦେଉଥିଲା ସମସ୍ତଙ୍କୁ 5 GB ଲେଖାଏଁ, ତାହା ବର୍ତ୍ତମାନ ସେ ବନ୍ଦ କରିଦେଇଛି। ହୁଏତ ଜିଓ ତରଫରୁ ପୁଣି ଜିଓ ଡାଟା ଲୋନ୍ ଏଇ ଯେଉଁ ସର୍ଭିସଟି ଆଉ ଥରେ ଲଞ୍ଚ କରିବ, କିନ୍ତୁ ବର୍ତ୍ତମାନ ତାହା କୌଣସି ପ୍ରକାର ଅପଡ଼େଟ୍ ଆସିନି। କିନ୍ତୁ ମାଇ ଜିଓ ଆପ୍ରେ ଆପଣ ଯେତେବେଳେ ଡାଟା ଲୋନ୍ ଉପରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ଲେଖା ହେଉଛି "Currently this service not available, coming soon" ଲେଖୁଛି। ତ ଏଇ ଜିଓ ଡାଟା ଲୋନ୍ ଯେଉଁ ସର୍ଭିସଟି ଏବେ ବନ୍ଦ କରିଦିଆଯାଇଛି। ତ ୟା ପରେ ନିହାତି କିଛି ନୂଆ ଟର୍ମ ଆଣ୍ଡ କଣ୍ଡିସନ୍ ନେଇକି ଆସିବ ବା କିଛି ନୂଆ ୱେରେ, ନୂଆ ପ୍ରୋସେସ୍ରେ ଜିଓ ଡାଟା ଲୋନ୍ ପ୍ୟାକ୍ଟି ତାର ନିହାତି ସେ ଲଞ୍ଚ କରିବ ଏବଂ ଯେଉଁମାନେ ଡାଟା ନେଇଥିଲେ, ଯେଉଁମାନେ ସୁଝି ନାହାନ୍ତି, ସେମାନଙ୍କୁ ମଧ୍ୟ ସୁଝିବା ପାଇଁ ଜିଓ ନିହାତି ବାଧ୍ୟ କରିବ। କିନ୍ତୁ ତାର କିଛି ନା କିଛି ପ୍ରୋସେସ୍ ନୂଆ ଆଣିବ, ଯେଉଁଥିରେ କି ଲୋକମାନେ ସୁଝିବା ପାଇଁ ମଧ୍ୟ ବାଧ୍ୟ ହେବେ। ତ ବହୁତ ଲୋକ ଥିଲେ କି ଭିଡ଼ିଓରେ କମେଣ୍ଟ କରୁଥିଲେ ଯେ ଜିଓ ଡାଟା ଯେଉଁ 5 GB ଲେଖା ଦେଉଛି, ତାହା ଏବେ କାହିଁକି ହେଉନି? ତ ଏହା ଥିଲା ତାର କାରଣ। ଆଶା କରୁଛି ଆପଣ ଡିଟେଲ୍ସ ଏବେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।